ସାର୍, ଟିକେ ପରିଚୟ ଦେବେ।
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ।
ସାର୍, କ'ଣ କହିବେ, ଆଜି ନିର୍ମଳ ସାର୍ଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ଢୋଲ ଯମରା ହାଇସ୍କୁଲ ସମ୍ମୁଖରେ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ମା ମଙ୍ଗଳା ହାଇସ୍କୁଲ ଢୋଲଜମରାରେ ଆୟୋଜିତ ହୋଇଥିବା ନିର୍ମଳ ନାୟକଙ୍କର ପ୍ରଧାନ ଶିକ୍ଷକ କାର୍ଯ୍ୟ 35 ବର୍ଷ ଧରି ଏ ବିଦ୍ୟାଳୟରେ କାର୍ଯ୍ୟରତ, ସେଇ ଶିକ୍ଷକ ଅବସରରେ ଆଜି ଆପଣ ଦେଖିଥିବେ, ଏଠି ଶହ ଶହ ଶିକ୍ଷକ ଏଠି ସମବେତ ହୋଇଛନ୍ତି ଏବଂ ସେମାନଙ୍କର ନିର୍ମଳ ସାର୍ଙ୍କ ଉପରେ ତାଙ୍କର ଗୁଣଗାନ କରିଛନ୍ତି ଏବଂ ନିର୍ମଳ ସାର୍ଙ୍କର ଯେଉଁ ପ୍ରକାର ନୀତି ଆଦର୍ଶ, ଦୀର୍ଘ 35 ବର୍ଷ ଧରି ଏଠି ସେବା ଯୋଗାଇଛନ୍ତି ଗୋଟିଏ ବିଦ୍ୟାଳୟରେ, ଏ ଅନେକ ଜାଗାରେ ଏ କଥା ଦେଖିବାକୁ ମିଳେ ନାହିଁ। ଏବଂ ଏହିପରି ଭାବରେ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ଠିକ୍ ସେହିପରି ଭାବରେ ଆଜିର ଏଇ ଯେଉଁ ମନୋରମ ପରିବେଶ ସେହିପରି ଭାବରେ ସମସ୍ତଙ୍କର ଏକାକାର କରିଦେଇଥିଲା ନିର୍ମଳ ସାର୍ଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସମୟରେ ସମସ୍ତେ ଯୋଗ ଦେଇଥିବାରୁ। ତେଣୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି, ରାଜ୍ୟର ସାଧାରଣ ସମ୍ପାଦକ ହିସାବରେ ଏଠି ଯୋଗ ଦେଇ ତାଙ୍କ ଯେଉଁ ଏ ମହନୀୟ କାର୍ଯ୍ୟକ୍ରମ, ଏ ଯେଉଁ ଅବସର କାର୍ଯ୍ୟକ୍ରମ ଯେଉଁ ପିଲା ଆଲୁମିନି ମାନଙ୍କ ଦ୍ୱାରା ଗଠନ କରାଯାଇଛି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଦୁଃଖର କଥା ହେଉଛି, ଏ ବିଦ୍ୟାଳୟଟି ହେଉଛି ଏକ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ କି ନିର୍ମଳ ସାର୍ ଯିବା ପରେ ସେ ବିଦ୍ୟାଳୟରେ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ହେଇନାହାନ୍ତି ଏବଂ ତାଙ୍କ ଜାଗା ମଧ୍ୟ ଖାଲି ପଡ଼ିଯାଇଛି। ସରକାର 2000 କିଛି ସେ ଦିନ ପୂର୍ବେ ଶିକ୍ଷକ ନିଯୁକ୍ତି କରିବା ବ୍ୟବସ୍ଥା କରିଥିଲେ, କିନ୍ତୁ ଯେହେତୁ କୋଡ଼ ଅଫ କଣ୍ଡକ୍ଟ ଅଛି, ସେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଲାଗୁ ହେଇନାହିଁ।
ସାର୍, କ'ଣ କହିବେ, ଆଜି ନିର୍ମଳ ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଥିଲା ଆପଣଙ୍କ ବିଦ୍ୟାଳୟ ସମ୍ମୁଖରେ, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଣାମ ଭାଇ।
ଆଜି
ମଞ୍ଚରେ ମଞ୍ଚାସୀନ ହେଇଥିବା
ଉଚ୍ଚ ବିଦ୍ୟାଳୟ ଢୋଲଜମାର ପ୍ରଧାନ ଶିକ୍ଷକ,
ରାଜ୍ୟ ଉଷ୍ଟାର
କେନ୍ଦ୍ରାପଡ଼ା ଜିଲ୍ଲା ଉଷ୍ଟାର ସମ୍ପାଦକ ଶ୍ରୀଯୁକ୍ତ ନିର୍ମଳ କୁମାର ନାୟକ ଆଜି ଅବସର ନେଉଛନ୍ତି।
ବର୍ତ୍ତମାନ ସମସ୍ତ ନେତୃମଣ୍ଡଳୀ, କେନ୍ଦ୍ରାପଡ଼ା ଜିଲ୍ଲାର ଉଷ୍ଟା ପରିବାରର ସମସ୍ତ ସଦସ୍ୟ, ନେତୃମଣ୍ଡଳୀ,
ବୃତ୍ତିବିଦ ଶିକ୍ଷକ ନଥିଲେ,
ବିଭିନ୍ନ ଅନୁଷ୍ଠାନରୁ ଏଠାରେ ଯୋଗ ଦେଇଥିବା ଶିକ୍ଷକ, ଶିକ୍ଷିତ ଶିକ୍ଷିକା ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ ଏବଂ ଏ ସଭାରେ ନିର୍ମଳ ଭାଇକୁ ଭଲ ପାଉଥିବା ତାଙ୍କର ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୋ ତରଫରୁ ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଏବଂ ମୂଲ୍ୟବାନ ପ୍ରଣାମ ଜଣାଉଛି।
ସେ ନିଜର ବିଦ୍ୟାଳୟର ଆଙ୍ଗିକ ଯେ ଦୀର୍ଘ 35 ବର୍ଷ ସମୟ ଦେଇଛନ୍ତି, ଆଗାମୀର ସ୍ୱପ୍ନ, ଆଗାମୀର ଭବିଷ୍ୟତ ସେମାନଙ୍କୁ କରିବା ପାଇଁ ଚାରିକାନ୍ଥ ଭିତରେ କେବଳ ଚକ୍ ଡଷ୍ଟର ମାଧ୍ୟମରେ ଶିକ୍ଷାଦାନ କରନ୍ତି ନାହିଁ, ଏ ସମାଜରେ ଜଣେ କରିବାକୁ ଯେ ସବୁବେଳେ ପିଲାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ସେଇ ଅନୁଶାସନର ଡୋରିରେ ବାନ୍ଧି ହୋଇ ସେଇ ପ୍ରଧାନ ଶିକ୍ଷକଙ୍କୁ ସମ୍ମାନ ଜଣାଇ ଅନେକ ଛାତ୍ର ପ୍ରଶାସନିକ ଅଧିକାରୀ କରି ଶିକ୍ଷକ ପରି ପବିତ୍ର ବୃତ୍ତିରେ ଯୋଗ ଦେଇଛନ୍ତି।
ଅବସରକାଳୀନ ସଭା ଆମେ ବହୁତ ଦେଖିଛୁ ଏବଂ ଏ ଅବସରକାଳୀନ ସଭା ଶ୍ରେଣୀ ପ୍ରକୋଷ୍ଠ ଭିତରେ, ଚାରିକାନ୍ଥ ଭିତରେ ମଧ୍ୟ ଦେଖିଛୁ।
ସଦୟ ତାଙ୍କ ଦ୍ୱାରା ଇନ୍ସପାୟାର ହୋଇ ସମସ୍ତ ପ୍ରତିକୂଳ ପରିସ୍ଥିତି ଭିତରେ ନିଜକୁ ପ୍ରତିଷ୍ଠିତ କରିପାରିଛି ଏବଂ ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇ ଆଜି ମଧ୍ୟ ଡେପୁଟି
ଅବସରକାଳୀନ ସଭା କେତେ ଲୋକଙ୍କ ଭାଗ୍ୟରେ ବି ଜୁଟେନି। କାହିଁକି ଜୁଟେନି? ନା ସେ କଣ ପିଲାଙ୍କୁ ପାଠ ପଢାଇ ନାହାନ୍ତି? ସେ କଣ ସେ ଅଞ୍ଚଳରେ କିଛି ଲୋକଙ୍କୁ ମଣିଷ କରିନାହାନ୍ତି?
ଆକାଉଣ୍ଟ ସେକ୍ସନ ଆମର ରହିଛି। ଏହିପରି ଅନେକ ଛାତ୍ର ସେ ଗଢ଼ିଛନ୍ତି।
କରିଛନ୍ତି। କିନ୍ତୁ କେତେକ ଜାଗାରେ ଦେଖାଯାଏ ସାମାଜିକ ବ୍ୟତିକ୍ରମ, ଯାହାର ଫଳସ୍ୱରୂପ କୋଉଠି ରାଜନୈତିକ ପ୍ରତିଦ୍ୱନ୍ଦିତା ଥାଏ, କୋଉଠି ପରସ୍ପର ଭିତରେ ବିମତ ଥାଏ, ଯାହା ଫଳରେ ଏକମତ ହୋଇପାରେ ନାହିଁ, ସମ୍ବର୍ଦ୍ଧନା ସଭା ହେଇପାରେ ନାହିଁ, ବିଦାୟକାଳୀନ ସଭା ହେଇପାରେ ନାହିଁ।
ଓଡ଼ିଶାର ଶିକ୍ଷା ଶିକ୍ଷା ସାମଗ୍ରିକ ବିକାଶ ପାଇଁ ଜଣେ ନିର୍ଭୀକ ମଣିଷ ଯେ ଶିକ୍ଷକ, ଶିକ୍ଷିକା, କର୍ମଚାରୀ ଆଜି ତାଙ୍କର ଅବସର। ଆଜି କେବଳ କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, କାହିଁ ନୟାଗଡ଼, କାହିଁ କେଉଁଝର, କାହିଁ ମୟୂରଭଞ୍ଜ, କଟକ, ବିଭିନ୍ନ ଅଞ୍ଚଳର ନେତୃତ୍ୱମାନେ ଆସିଛନ୍ତି।
କେତେକ ଜାଗାରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଚାରିକାନ୍ଥ ଭିତରେ ମଧ୍ୟ ଗୋଟିଏ ଛୋଟିଆ ସଭା କରିକି ସମ୍ବର୍ଦ୍ଧନା ସଭା କରିଥାନ୍ତି।
ଏ ସମ୍ବର୍ଦ୍ଧନା ଉତ୍ସବରେ ତାଙ୍କୁ ଆଶୀର୍ବାଦ କାମନା ସେ ହେଉଛନ୍ତି ନିର୍ମଳ ଯେ ଭଲ ପାଆନ୍ତି ଭଲ ପାଆନ୍ତି, ଭଲ ପାଆନ୍ତି ସରଳ ହୃଦୟର ନିର୍ମଳ ଯେଉଁପାଇଁ ଆଜି
କିନ୍ତୁ ଆଜି ଏକ ନିଆରା ପରିବେଶ, ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ନିର୍ମଳ ଭାଇ। ସମଗ୍ର କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ବଳଦେବପୁର ଅଞ୍ଚଳର କୋଣ ଅନୁକୋଣରୁ ଶିକ୍ଷକ
ଶିକ୍ଷକ
ଆଜି ଆପଣଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଥିଲା, କ'ଣ କହିବେ?
ନିର୍ମଳ ଭାଇଙ୍କର ପରବ୍ରହ୍ମ ଶ୍ରୀଯୁକ୍ତ ଦିଲ୍ଲୀପ ଅନୁରୋଧ କରୁଛି।
ଅନୁଭବ କରୁଛି ପିଲାମାନେ ପୁରାତନ ଏବଂ ଏ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆନୁକୂଲ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ବହୁତ ଖୁସି ଲାଗୁଛି ନିଜକୁ ଏବଂ ଶିକ୍ଷକତା ପ୍ରତି ମୋର ସାର୍ଥକ ହେଇଛି ବୋଲି ଆଜି ମୁଁ ମନେ କରୁଛି।
ସାର୍, କେତେ ବର୍ଷ ହେଲାଣି ଆପଣ ଶିକ୍ଷକତା ଜୀବନ ଏବଂ ଆପଣ କେତେ ସ୍କୁଲରେ ସବୁ ଶିକ୍ଷକତା ଦେଇକି ଜୀବନ?
ମୁଁ ପ୍ରଥମରୁ ଏଇ ବିଦ୍ୟାଳୟରେ ଅଛି। 32 ବର୍ଷ ଧରି ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରିଛି। ପ୍ରଥମ 3 ବର୍ଷ ସହକାରୀ ଶିକ୍ଷକ ରୂପେ ଏହି ବିଦ୍ୟାଳୟରେ କାର୍ଯ୍ୟ କରୁଥିଲି, ବିଜ୍ଞାନ ଶିକ୍ଷକ ଭାବେ। ତାପରେ 1992 ମସିହାରୁ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି।
ଅବସରକାଳୀନ
ଏ ସମସ୍ତ ଶ୍ରେୟ ସାର୍ କାହାକୁ ଦେବେ?
ସମସ୍ତ ଶ୍ରେୟ ମୋ ଏବେ ଯେଉଁ ଅଧ୍ୟୟନରତ ଛାତ୍ରଛାତ୍ରୀ, ପ୍ରାକ୍ତନ ଛାତ୍ରଛାତ୍ରୀ, ଏ ଜିଲ୍ଲାର, ମୁଁ ଯେହେତୁ ଜିଲ୍ଲା ସେକ୍ରେଟାରୀ ଓଷ୍ଟା ଅଛି, ସମସ୍ତ ବ୍ଲକର କର୍ମକର୍ତ୍ତା, ସାଧାରଣ ଶିକ୍ଷକ ଏବଂ ଅଭିଭାବକ ଏବଂ ଶୁଭେଚ୍ଛୁ
ମଞ୍ଚ ଉପବେଶନ କରିଛନ୍ତି।
ସମସ୍ତଙ୍କର ଏ ଶ୍ରେୟ।
ରଞ୍ଜନ ବାବୁ ଅଛନ୍ତି।
ମ୍ୟାଡ଼ାମ, ପରିଚୟ ଦେବେ?
କାରଣ ଏତେ ଲୋକଙ୍କୁ ଯଦି ସୁଯୋଗ ଦିଆଯାଏ, ସମୟ ଅଣ୍ଟିବ ନାହିଁ। ମୁଁ ଏତେ ଆଶ୍ଚର୍ଯ୍ୟ ହେଉଛି
କଣ କହିବେ, ନିର୍ମଳ ସାରଙ୍କର ଆଜି ଅବସର କାଳୀନ ସମ୍ବର୍ଦ୍ଧନା ସଭା?
ଏଇଥିପାଇଁ ଯେ ନିର୍ମଳ ଭାଇ ଆମ ଗାଁର ଲୋକ, ଆମ ପଡ଼ିଶା, ରତ୍ନଗିରି ଅଞ୍ଚଳର ଲୋକ।
ଗଢ଼ିଛନ୍ତି। ଦିଗ୍ଦର୍ଶନରେ ତାଙ୍କ ସେ ଛାତ୍ର ଶିକ୍ଷକ ଛାତ୍ରକୁ ଭଲ
ସେ ତାଙ୍କ ଛାତ୍ର ଜୀବନ ଯେଉଁ ବିଦ୍ୟାଳୟରେ ଅଧ୍ୟୟନ କରିଛନ୍ତି, ତାଙ୍କ ଛାତ୍ର ଜୀବନରେ ଯେଉଁ ହାଇସ୍କୁଲକୁ ସେ ଯାଇଛନ୍ତି, ସେ ହାଇସ୍କୁଲର ପ୍ରଧାନ ଶିକ୍ଷକ ରୂପେ ଅଛନ୍ତି।
ଜୀବନରେ କେମିତି ଭଲ ମଣିଷ ତାଙ୍କର ଆଶୀର୍ବାଦ, ତାଙ୍କ ଶିକ୍ଷା, ତାଙ୍କର
ସେ କଣ କଷ୍ଟ କରିକି ଯାଇଛନ୍ତି? କାରଣ ଆମ ଅଞ୍ଚଳ ଧୋଇଆ ଅଞ୍ଚଳ ଯାହାକୁ କୁହାଯାଏ, ବନ୍ୟା ବାତ୍ୟା, ବନ୍ୟା ହବ ମାନେ ସେଠି ପାଣି ପଶିବ।
ଅନେକ ଛାତ୍ର ସେ ସ୍କୁଲକୁ ଗୋଟେ ସ୍ୱର୍ଗ ଭଳିଆ ତିଆରି କରିଥିଲେ ପ୍ରଧାନ ଶିକ୍ଷକ ହିସାବରେ,
ତେଣୁ ତତ୍କାଳୀନ ସମୟରେ ରାସ୍ତାଘାଟ ନଥିଲା ସମୟରେ ସେ ରେଗୁଲାର ବିଦ୍ୟାଳୟକୁ ଯାଆନ୍ତି ଏବଂ ଜଣେ ମେଧାବୀ ଛାତ୍ର।
ଶ୍ରେଣୀ ବି ଫାଙ୍କା ପଡ଼ିଲେ ସାର୍ ନିଜେ ଯାଇକି ପଢ଼େଇ ଗଣିତ, ସାହିତ୍ୟ ଇଂଲିଶ ପର୍ଯ୍ୟନ୍ତ ସବୁ
ବିଦ୍ୟାଳୟ ଶିକ୍ଷା ସମାପ୍ତି ପରେ ଗାଡ଼ି ଘୋଡ଼ାର ସୁବିଧା ନଥିବା ବେଳେ ହୁଏତ ସାଇକେଲ ଚଢ଼ିକି କେନ୍ଦ୍ରାପଡ଼ା ଆସୁଥିବେ ପଢ଼ିବା ପାଇଁ, ସେଇଟା ବଡ଼ ବଡ଼ କଥା।
ପଢ଼ାଇ ପାରନ୍ତି। ଦେଖିବାକୁ ହୁଏ ନାହିଁ।
କେନ୍ଦ୍ରାପଡ଼ାରେ ନିଜର ପାଠପଢ଼ା ସମାପ୍ତି କରିକି ପୁଣି ସେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିକ୍ଷକତା।
ମୁଁ ଆଜି ଯୋଉଠି ବି ଠିଆ ହେଇଛି,
ଆପଣମାନେ ଦେଖନ୍ତୁ, ଏକ ସୁଦୀର୍ଘ ପଥ।